କଟକରୁ କର୍ଫ୍ୟୁ ହଟିଲା। କର୍ଫ୍ୟୁ କଟକଣା ପ୍ରତ୍ୟାହାର ନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର। ପରିସ୍ଥିତି ଉପରେ କିନ୍ତୁ ତୀକ୍ଷ୍ଣ ନଜର ରଖାଯାଇଛି। ସମ୍ବେଦନଶୀଳ ସ୍ଥାନମାନଙ୍କରେ ପୋଲିସ ମୁତୟନ କରାଯାଇଛନ୍ତି। କର୍ଫ୍ୟୁ ସମୟରେ କୌଣସି ବିଶୃଙ୍ଖଳା ଘଟିନି ବୋଲି କହିଛନ୍ତି ପୋଲିସ କମିଶନର। ଆଜି ସକାଳ 10ଟା ଯାଏଁ କଟକରେ କର୍ଫ୍ୟୁ ଥିଲା। ତେବେ ଏହାପରେ କର୍ଫ୍ୟୁ କଟକଣା ଆଉ ବଢ଼ାଇ ନଥିଲା ପ୍ରଶାସନ। ସ୍ଥିତି ସ୍ୱାଭାବିକ ହେଉଥିବାରୁ କଟକରୁ ପ୍ରଶାସନ କର୍ଫ୍ୟୁ କଟକଣା ହଟାଇ ନେଇଛି। ଏହାପରେ ସହରରେ ଜୀବନଯାତ୍ରା ସ୍ୱାଭାବିକ ହୋଇଛି। କଟକ ହିଂସା ଘଟଣାରେ ପୋଲିସ ବର୍ତ୍ତମାନ ସୁଦ୍ଧା 9 ଜଣଙ୍କୁ ଗିରଫ କରିଥିବା ପୋଲିସ କମିଶନର ସୂଚନା ଦେଇଛନ୍ତି।
और जो 36 घंटार कर्फ्यू ଥିଲା ସେ ଆଜି 10 बजे तार अवधि, ସକାଳୁ 10 बजे तार अवधि पूरा ହେଲା ଏବଂ ବର୍ତ୍ତମାନ ଜନଜୀବନ ସାମାନ୍ୟ ଦେଖାଯାଉଛି। ପରିସ୍ଥିତିକୁ କଡ଼ା ଅନୁଧ୍ୟାନରେ ରଖାଯାଉଛି, କଡ଼ା ମନିଟରିଂରେ ରଖାଯାଉଛି। ଆମର ପେଟ୍ରୋଲିଂ ଏବଂ ଷ୍ଟାଟିକ୍ ଡିପ୍ଲୟମେଣ୍ଟ ବିଭିନ୍ନ ଷ୍ଟ୍ରାଟେଜିକ୍ ପ୍ଲେସେସରେ ଏଟା ଜାରି ରହିବ। जो 6 ତାରିଖର ଭାଇଲେନ୍ସ ଏବଂ ପୁଲିସ ଉପରେ जो स्टोन पेल्टिंग ଇତ୍ୟାଦି ହେଇଥିଲା, ଯାହା ପରେ ପୁଲିସକୁ ବଳ ପ୍ରୟୋଗ କରିବାକୁ ପଡ଼ିଲା, ତାପରେ ପରେ ଏଇ କର୍ଫ୍ୟୁ ଲଗା ହେଇଥିଲା 36 ଘଣ୍ଟାର। 36 ଘଣ୍ଟା କର୍ଫ୍ୟୁ ଟାଇମ୍ରେ ଶାନ୍ତି ରହିଛି, କୌଣସି ଅପ୍ରୀତିକର ପରିସ୍ଥିତି ଦେଖାଯାଇ ନାହିଁ। ତେଣୁକରି ଆଜି 10ଟା ପରେ ଯାହା କର୍ଫ୍ୟୁର ଅବଧି ସମାପ୍ତ ହେଲା। କିଛି ଦିନ ପାଇଁ ଏଇ ମନିଟରିଂ ରଖାଯିବ। ସିଚୁଏସନକୁ ଲୋକମାନଙ୍କୁ ଯେମିତି କନଫିଡେନ୍ସ ଆସିବ, ସେମିତି ଭିଜିବଲ୍ ପୁଲିସିଂ ହେବ। ତ୍ୟୋହାର ଇତ୍ୟାଦିର ବି ସିଜନ୍ ଅଛି, ଲୋକମାନେ ତ୍ୟୋହାର କରୁଛନ୍ତି, ତା ପାଇଁ ବି ପୁରା ଆରେଞ୍ଜମେଣ୍ଟ ରଖାହେଇଛି। ଡିପ୍ଲୟମେଣ୍ଟର ପ୍ୟାଟର୍ନ ଚେଞ୍ଜ କରିଦିଆଯିବ। ଯେତେବେଳେ କର୍ଫ୍ୟୁ ଥାଏ ତ ଯେଟା କଟକ ସହରରେ ଯେଉଁ ସେଠି ନାକା ଇତ୍ୟାଦି ଥାଏ, ଏସବୁ ଜିନିଷଟା ବର୍ତ୍ତମାନ କଟକଣା ନାହିଁ। କିନ୍ତୁ ଯେଉଁ ଜାଗାରେ ଆମକୁ ଲାଗିବ ଯେ କେଉଁଠି ର୍ୟୁମର୍ସ ପ୍ରସାରିତ ହେବାଟା ସେଠି ସମ୍ଭାବନା ଅଛି, ସେଠି ପୁଲିସ ରହିବ ସାଦା ପୋଷାକରେ। ଯେଉଁ ଜାଗାରେ ଆମକୁ ଷ୍ଟ୍ରାଟେଜିକ୍ ଲୋକେସନ ସମ୍ବେଦନଶୀଳ ଯାହାକୁ ଜଣାଯାଉଛି, ସେଠି ପୁଲିସର ଷ୍ଟାଟିକ୍ ଏବଂ ମୋବାଇଲ ଡିପ୍ଲୟମେଣ୍ଟ ରହିବ। ଏହା ଛଡ଼ା QRT और କ୍ୱିକ୍ ରିଆକ୍ସନ୍ ଟିମ୍ ଇତ୍ୟାଦି ବି ଜାରି ରହିବ। ବର୍ତ୍ତମାନ ସୁଦ୍ଧା 9 ଜଣ ଆରେଷ୍ଟ ହେଇଛନ୍ତି।
ତ କର୍ଫ୍ୟୁ ହଟିଛି କଟକରୁ ଏବଂ କଟକରୁ ଆମ ସହିତ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଯୋଡ଼ି ହୋଇଛନ୍ତି। 52 ବଜାର 53 ଗଳିର ସହର ଇଏ କଟକ ଏବଂ ଇଏ ଗଳି କନ୍ଦିରେ ସବୁବେଳେ ଆମେ ଦେଖନ୍ତି କେମିତି ଚଳପ୍ରଚଳ ଲାଗି ରହିଥାଏ, ଲୋକମାନଙ୍କର କୋଳାହଳରେ ଫାଟି ପଡୁଥାଏ। କିନ୍ତୁ ବିଗତ 36 ଘଣ୍ଟା ହେଲାଣି ଗୌତମ, ଏଠି ଗୋଟେ ଅଜବ ଶୂନ୍ୟତା ଥିଲା, ଅଜବ ନୀରବତା ଥିଲା। ଏ ନୀରବତା କଣ ଏବେ ଭାଙ୍ଗିଛି କି? ଯେତେ ଆମେ ସକାଳେ ଦେଖିଲେ ଯେ ଛତ୍ର ବଜାରରେ ପରିବା ପାଇଁ ଲୋକମାନଙ୍କର ଭିଡ଼ ହୋଇଥିଲା, କିଛି ସମୟ ତଳେ ଚିତ୍ର ବି ଆପଣ ଦେଖାଉଥିଲେ ଯେ ଦୋକାନ ବଜାର ଏତେ ଖୋଲିନଥିଲା, କିନ୍ତୁ ଲୋକମାନେ ରାସ୍ତା ଉପରକୁ ବାହାରୁଥିଲେ। ଏବେର ଚିତ୍ର କଣ, ଯେତେବେଳେ ଏକଥା ବିଧିବଦ୍ଧ ଭାବରେ ସୂଚନା ବି ଦିଆଯାଇ ସାରିଲାଣି ଯେ କର୍ଫ୍ୟୁ କଟକରୁ ହଟିଯାଇଛି?
ସୁନନ୍ଦନ, ଆପଣ ଯାହା କହିଲେ ଯେ ଠିକ କଥା ଯେ କଟକ ସବୁବେଳେ ଗୋଟେ ଚଳଚଞ୍ଚଳ ସହର, ଯୋଉଠିକି ଯେତେବେଳେ ଦେଖି ଭିଡ ରହିଥାଏ ଏବଂ ଗୋଟେ ଗହଳିପୂର୍ଣ୍ଣ ସହର। ତେଣୁ ସେଥିରେ ଯେତେବେଳେ ବନ୍ଦ କରିଦିଆଯାଇଥିଲା, କର୍ଫ୍ୟୁ ଘୋଷଣା କରିଦିଆଗଲା, କଟକ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଥିଲା। କିନ୍ତୁ ଯେତେବେଳେ ଆମେ ସକାଳେ ଖବର ପ୍ରସାରଣ କଲୁ ଯେ ଯେହେତୁ 10ଟା ବାଜିଗଲାଣି ଏବଂ କର୍ଫ୍ୟୁ ବୃଦ୍ଧି ଅବଧି କରାଯାଇ ନାହିଁ, ତେଣୁ ଅନୁମାନ କରାଯାଉଛି ଯେ କର୍ଫ୍ୟୁ କୋହଳ ହେଲା, ଯଦିଓ କୌଣସି ସେପର୍ଯ୍ୟନ୍ତ ବିଧିବଦ୍ଧ ପ୍ରତିକ୍ରିୟା ଆସିନଥିଲା ପୋଲିସ ପକ୍ଷରୁ। ପୋଲିସ କମିଶନର ପ୍ରତିକ୍ରିୟା ଦେଲେ, ସ୍ପଷ୍ଟ କଲେ ଯେ କର୍ଫ୍ୟୁ ଉଠିଲା, କିନ୍ତୁ ତାକୁ ମଧ୍ୟ କଟକବାସୀ ଉତ୍କଣ୍ଠାର ସହ ଅପେକ୍ଷା କରିଥିଲେ। ଆପଣ ଯଦି ପରବର୍ତ୍ତୀ ସମୟରେ ଭିଜୁଆଲ ଦେଖୁଥିବେ, ଆମେ ଯୋଉ କିଛି ସମୟ ତଳର ଭିଜୁଆଲ ଦେଖାଉଛୁ, ସେଥିରେ ପୁଣି ସ୍ୱାଭାବିକ ପ୍ରକ୍ରିୟା ଫେରି ଆସିଛି। କଟକିଆଙ୍କର ଏଇଟା ଗୋଟେ ଖାସିୟତ ଯେ ଯେକୌଣସି ଜିନିଷ ହବ ସେମାନେ ଉତ୍ସାହ ଉଦ୍ଦୀପନାର ସହିତ ତାକୁ ଗ୍ରହଣ କରନ୍ତି। ଯେହେତୁ ପ୍ରାୟ 36 ଘଣ୍ଟା ଧରି ସେମାନେ ବନ୍ଦ ରହିଥିଲେ ଘର ଭିତରେ, ତେଣୁ ବର୍ତ୍ତମାନ ସମ୍ପୂର୍ଣ୍ଣ ବାହାରକୁ ବାହାରି ଆସୁଛନ୍ତି। କିଛି ଲୋକ ଆସୁଛନ୍ତି ତାଙ୍କ ନିଜର ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ଲାଗି, ଅନ୍ୟାନ୍ୟ ଆବଶ୍ୟକୀୟ କାମ କରିବା ଲାଗି, କୋଉଠି କାହାର ଡାକ୍ତର ଦେଖେଇବାର ଅଛି, କାହାର କୌଣସି ବିଭିନ୍ନ କାମ ଅଛି। ତାଙ୍କ ବ୍ୟତୀତ ଆହୁରି ବହୁତ ଲୋକ ଅଛନ୍ତି ଯେ କର୍ଫ୍ୟୁ କୋହଳ ହେଲା, ସହରର ସ୍ଥିତି କେମିତି ଅଛି ତାକୁ ଦେଖିବା ଲାଗି ଅନେକ ଲୋକ ମଧ୍ୟ ବର୍ତ୍ତମାନ ପଦାରେ ଅଛନ୍ତି। ଧୀରେ ଧୀରେ ଦୋକାନ ବଜାର ଖୋଲିବା ଆରମ୍ଭ ହେଇଛି, କାରଣ ଯେହେତୁ ଦିନରେ ପ୍ରାୟ 12ଟା ପର୍ଯ୍ୟନ୍ତ ଏପରି ସ୍ପଷ୍ଟ ସୂଚନା ନଥିଲା ପକ୍ଷରୁ, ଅନେକ ଲୋକ ଦୋକାନ ଖୋଲି ନାହାନ୍ତି ଏବଂ ସେମାନେ ଆଶା କରିଛନ୍ତି ଯେ ଉପର ବେଳା ସେମାନେ ତାଙ୍କ ଦୋକାନ ଖୋଲିବେ ଏବଂ ଆଜିଠାରୁ ସ୍ୱାଭାବିକ ହେବ। କିନ୍ତୁ ତା ସତ୍ତ୍ୱେ କିଛି ଯୋଉ ସ୍ଥାନୀୟ ଲୋକ ରହିଛନ୍ତି, ସେମାନେ ନିକଟରେ ତାଙ୍କର ଘର ରହିଛି ଏବଂ ଦୋକାନ ରହିଛି, ସେମାନେ ଦୋକାନ ସମ୍ପୂର୍ଣ୍ଣ ଖୋଲି ସାରିଲେଣି। ଲୋକମାନେ ନିଜ ନିଜର ଯାହା ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ଲାଗି ଭିଡ଼ ଜମେଇଲେଣି। ଯେହେତୁ 2 ଦିନ ଧରି ଛତ୍ରା ବଜାରରେ ପରିବାର ଅଭାବ ରହିଥିଲା, ପରିବା ଗାଡି ଗୁଡ଼ିକ ଆସୁନଥିଲା, ତେଣୁ ପରିବା ଗାଡି ଗୁଡ଼ିକ ଆସିବା ଆରମ୍ଭ ହେଲାଣି। ପରିବା ଧୀରେ ଧୀରେ ଯଦିଓ କିଛି ଉଚ୍ଚ ରେଟ୍ ରହିଛି, କାରଣ ଅଭାବ ରହିଥିଲା, ତେଣୁ ସେ କାରଣ, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ସ୍ୱାଭାବିକ ହେଲାଣି ଏବଂ ଯାହା ଆଶା କରାଯାଉଛି ଆସନ୍ତା କାଲିକି ସମ୍ପୂର୍ଣ୍ଣ ଭାବରେ ଯେ କର୍ଫ୍ୟୁ ଏଠି ଲାଗିଥିଲା ବୋଲି ତାର କିଛି ଚିହ୍ନ ବର୍ଣ୍ଣ ନଥିବ, ସମ୍ପୂର୍ଣ୍ଣ ସ୍ୱାଭାବିକ ହେଇସାରିଥିବ। ଅନ୍ୟପଟେ ଯଦି ଦେଖିବା ସୁରକ୍ଷା ବ୍ୟବସ୍ଥାର କଥା, କର୍ଫ୍ୟୁ ଢିଲା କରିଦିଆଗଲା ସତ, କିନ୍ତୁ ସୁରକ୍ଷା ଉପରେ ପୋଲିସର ସବୁବେଳେ ନଜର ରହିଛି। ପୋଲିସ ସମ୍ପୂର୍ଣ୍ଣ ସମ୍ବେଦନଶୀଳ ଜାଗା ଗୁଡ଼ିକରେ ପୋଲିସ ଏବେ ବି ପଇଁତରା ମାରୁଛି। ସେଠାରେ ପୋଲିସର ଡେପ୍ଲୟମେଣ୍ଟ ବହୁ ରହିବ ଯେ ପର୍ଯ୍ୟନ୍ତ ଆହୁରି ସ୍ୱାଭାବିକ ନ ହେଇଯିବା, ପୋଲିସର ଇନପୁଟ କତିରେ ଖବର ଆସିବ ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କିଛି ସ୍ଥିତି ସ୍ୱାଭାବିକ ହେଇସାରିଛି। ପୋଲିସର ବିଭିନ୍ନ ଯୋଉ ସମ୍ବେଦନଶୀଳ ଥାନା ଅଞ୍ଚଳ ଗୁଡ଼ିକରେ ପୋଲିସର ଯୋଉ ଡିପ୍ଲୟମେଣ୍ଟ ତାହା ଏବେ ମଧ୍ୟ ବରକରାର ଅଛି ଏବଂ ଯୋଉଠି ଘଟଣା ଘଟିଥିଲା, ଯୋଉ ଦରଗା ବଜାର ଅଞ୍ଚଳ, ସେଠି ପୋଲିସ ଡିପ୍ଲୟମେଣ୍ଟ ଯାହା ଅନୁମାନ କରାଯାଉଛି ଆହୁରି ଅଧିକ କିଛି ଦିନ ପର୍ଯ୍ୟନ୍ତ ମଧ୍ୟ ରହିବ। ଏପଟେ ଯଦି ନିୟମିତ ଭାବେ ପେଟ୍ରୋଲିଂ କରାଯାଉଛି ବିଭିନ୍ନ ସାହି ବସ୍ତି ଭିତରେ, ଗତକାଲି ପୋଲିସ ପକ୍ଷରୁ ଗୋଟେ ପ୍ରକାର ରାତିରେ ନାଇଟ୍ ପେଟ୍ରୋଲିଂ କରାଯାଇଥିଲା ବିଭିନ୍ନ ଥାନା ଅଞ୍ଚଳରେ। ତେଣୁ ଲୋକଙ୍କ ଭିତରେ ଯେ ଲୋକ ସୁରକ୍ଷିତ ରୁହନ୍ତୁ, ସ୍ୱାଭାବିକ ରୁହନ୍ତୁ, କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ କରନ୍ତୁ, ଦଙ୍ଗାକାରୀ ମାନେ ଉପଦ୍ରବକାରୀ ମାନଙ୍କୁ କୌଣସି ସୁଯୋଗ ନ ମିଳୁ, ସେଥିଲାଗି ପୋଲିସ ସଜାଗ ରହିଛି। ଅନ୍ୟପଟେ ଲୋକଙ୍କର ଜୀବନଯାତ୍ରାକୁ ସ୍ୱାଭାବିକ କରିବା ଲାଗି କର୍ଫ୍ୟୁକୁ କୋହଳ କରାଯାଇଛି।
କଟକରେ ଗୋଟେ ନୀରବତା ବାସ କରୁଥିବ ଦେଖିବାକୁ ବି ସୁନ୍ଦର ନୁହେଁ ଏବଂ କଟକିଆଙ୍କର ସ୍ୱଭାବ ବି ସେମିତି ନୁହେଁ। କଟକ ସବୁବେଳେ ଚଳଚଞ୍ଚଳ ସହରଟିଏ, ଯେମିତି ଆପଣ କହୁଥିଲେ ଯେ ସବୁବେଳେ ଇ ଚଳଚଞ୍ଚଳ ଥାଏ, ନା ଏଠି ରାତି ହୁଏ ନା ଦିନ, ସବୁବେଳେ କଟକ ଯେମିତି ଉଛୁଳି ପଡୁଥାଏ, ବ୍ୟବସାୟର ପେଣ୍ଠସ୍ଥଳ କଟକ ଏବଂ କଟକ ସେମିତି ହିଁ ଭଲ ଲାଗେ ସମସ୍ତଙ୍କୁ। ବହୁତ ବହୁତ ଧନ୍ୟବାଦ ଗୌତମ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ।